ଦେଖନ୍ତୁ ସାର୍, କୋଟିଆ ଯେଉଁଟା ବିବାଦ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଏଇଟା ବିବାଦ ହୋଇପାରେ ସାର୍, କିନ୍ତୁ ଏଇଟା ଓଡ଼ିଶାରେ ହିଁ ରହିବ, ଓଡ଼ିଶା ମାଟିରେ ହିଁ ଅଛି। କିନ୍ତୁ ଯେଉଁମାନେ ଆସୁଛନ୍ତି ଆନ୍ଧ୍ରା ଦଲାଲ ମାନେ, ସେମାନେ ସାର୍ ଜାଣିଶୁଣି ପଶି ଆସୁଛନ୍ତି ଏବଂ ସେମାନେ କଲମକୁଲା ନ ଆସିକି ସେମାନେ ଲୁଚି ଚୁପି ଚୋର ଯେ ପ୍ରକାର କାମ କରେ ସେ ପ୍ରକାର ଆସି ଚୋର ଭଳିଆ ସେମାନେ କାମ କରି ଯାଉଛନ୍ତି। ଘର ଆମେ ବିରୋଧ କରୁଛୁ, ଯେହେତୁ ସେମାନେ ଲୁଚି ଚୁପି ଯଦି କରି ଯାଉଛନ୍ତି ସାର୍, ତାହିଁରେ ଆମେ କିଛି ଜାଣିପାରୁନୁ।
କୋଉ କୋଉ ଏରିଆରେ ଡିଜିଟାଲ ସର୍ଭେ କରୁଛନ୍ତି?
ଦେଖନ୍ତୁ ସାର୍, ପାଟୁ ସେନାରୀ, ପଗୁଣୁ ସେନାରୀ, ହରମେଣ୍ଡାଇ ଏସବୁ ଯେଉଁଟା ମାଡ଼କାଟୁ ସେପଟେ ଅଛି, ତଳଗଞ୍ଜ ପଦର ବି କରିଛନ୍ତି, କିନ୍ତୁ ସେମାନେ କରିକିନା ଯାଇଛନ୍ତି ସାର୍।
ଲାଭ ବୋଲି ଲୋକଙ୍କୁ ବତାଉଛନ୍ତି?
ଦେଖନ୍ତୁ ସାର୍, ସେ ଡିଜିଟାଲ ଯେଉଁ କାର୍ଡ଼ଟା ମାରୁଛନ୍ତି କାନ୍ଥରେ କି କବାଟ ପାଖରେ, ସେଟା କିଛି ଲାଭବାନ କିଛି ନାହିଁ ସାର୍। ସେମାନେ ଆସିକିନା ଖାଲି ଆନ୍ଧ୍ର ସରକାର କାମ କରୁଛି ବୋଲି ଦେଖେଇବାକୁ ସେଟା ସେମାନେ କରୁଛନ୍ତି।
କୋର୍ଟରେ ପେଶ କରିବେ ବୋଲି କହୁଥିଲେ।
ନିଶ୍ଚିତ ସାର୍, ଦେଖନ୍ତୁ ସେମାନେ ତ କହୁଛନ୍ତି, କିନ୍ତୁ ତା ଦ୍ୱାରା କିଛି ଲୋକମାନେ ଉପକୃତ ହେଇପାରୁନାହାନ୍ତି ସାର୍। ଯେହେତୁ ସେମାନେ ଯଦି କରବାର ଅଛି, ଲୋକ ଯେମିତିକି ଉପକାର ହେଇପାରିବେ, ସେ ଗୁଡ଼ାକ ତ କିଛି କରିପାରୁନାହାନ୍ତି, କିନ୍ତୁ ସେ ପ୍ଲେଟ୍ ଦ୍ୱାରା କିଛି ଲାଭବାନ ହେଇପାରିବେ ନାହିଁ ସାର୍।
କିନ୍ତୁ କରିଚାଲିଛନ୍ତି।
କିନ୍ତୁ କରିଚାଲିଛନ୍ତି ସାର୍, ସେମାନେ ଲୁଚି ଚୁପି ଆସିକିନା କରିଯାଉଛନ୍ତି ଆଜ୍ଞା।
ତମେ ଜାଣିବାରେ କୋଉ କୋଉ ଗାଁ ଦେଖିଲ?
ଦେଖନ୍ତୁ ସାର୍, ମୁଁ ଜାଣିବାରେ ହରମେଣ୍ଡାଇ ଗୋଟେ ସାର୍, କଣଦ୍ୱାରା, ପଗୁଣୁ ସେନାରେ, ପାଟୁ ସେନାରେ ମୁଁ ଦେଖିଛି ସାର୍।
ସେମିତି?
ହଁ, ଉପର ସେମ୍ବି, ତଳ ସେମ୍ବି, ଦୁଳିପଦର ବି କରିଛନ୍ତି ଆଜ୍ଞା।
କିନ୍ତୁ କିଛି ଲାଭ ନାହିଁ।
କିଛି ଲାଭ ନାହିଁ ସାର୍ ସେ ତାହିଁରେ ଆଜ୍ଞା। ଦେଖନ୍ତୁ, ଆନ୍ଧ୍ରରୁ ଯେଉଁମାନେ ପ୍ରତ୍ୟେକ ଗାଁରେ ତାଙ୍କର ଗୋଟେ ଗୋଟେ ଭଲେଣ୍ଟର ବଲ୍ ରଖିଛନ୍ତି ସାର୍, ସେମାନଙ୍କୁ ଧରିକିନା ସେମାନେ ଲୁଚି ଚୁପି ଆସିକିନା କାମ କରି ଯାଉଛନ୍ତି। ସେମାନେ ଲୋକ ଥିବା ଟାଇମ୍ରେ ଆସୁନାହାନ୍ତି, ଯେତେବେଳେ ଲୋକମାନେ କାମ ଦାମରେ ପଳେଇ ଯାଇଥିବେ ସେ ଟାଇମ୍ରେ ଆସିକିନା ସେମାନେ ବାଡ଼େଇକି ପଳେଇ ଯାଉଛନ୍ତି।
ସେ ଆସି ମାରିଥିଲା ଆଜ୍ଞା। କିଏ ଆସିଥିଲା କି ମୁଇଁ ନାଇଁ ସେଦିନ।
ଓଡ଼ିଶା ବାଲା କିଏ ନାଇଁ ତ?
ଏ ଓଡ଼ିଶା ବାଲା କି ଆନ୍ଧ୍ରା ବାଲା କି?
ଆନ୍ଧ୍ରା ଲେଖା ହେଇଛି।
ହଁ, ଆନ୍ଧ୍ରା ଲେଖା ଅଛି ସେଠି।
ହଁ, କିସ୍ ପାଇଁ ସେଟା ହେଲେ କିସ୍ ଲାଭ ହବ?
କହି ନାହିଁ ସାର୍ ସେ।
ହଁ, ମାରିଲା ବେଳେ କିଛି ମାଗିଲେ କି ପଇସା?
ନାଇଁ ସାର୍।
ହଁ।
ସାର୍ ମାଗିଲେ ନାଇଁ ସାର୍।
ଆଉ କ'ଣ ଲାଭ କ'ଣ ହବ?
ନାଇଁ, କ'ଣ ପାଇଁ ମାରିଥିଲା କି ସେଟା?
ହଁ, କେତେ ଦିନ ହେଲା ତମେ ଦେଖିବାଟା?
ଓ ହେଉଛି ଗୋଟେ 3 ଦିନ ସେଟା।
କିସ ହବ ସେଟାରେ? ସେଟା
କହି ନାହିଁ ସାର୍। କହି ନାହିଁ।
କୋଉ କୋଉ ଗାଁରେ ମାରିଛନ୍ତି?
ସବୁ ମାରିଥିଲା କି।
ମାନେ ଏଇ ପାଖରେ କି କି ଗାଁ ଅଛି?
ଏଠି ପାଗୁନ ସେନରେ, ପାଟୁ ସେନରେ, ସେଠି ଡୋଲାମ୍ବା।
ଏ ଆମର ଏକା ମାରିଥିଲେ ସାର୍।
କିଏ ମାରିଥିଲା?
ସେ ଆନ୍ଧ୍ର ଲୋକ। ହଁ, କାଢ଼ିଲା ପରେ କେମିତି ଦିଶୁ ସାର୍?
କିଏ ନେଲା?
ଏ ଓଡ଼ିଶାର ଲୋକ ନେଲା।
ଅଠାରେ ମାରିଥିଲେ କିଏ?
ଅଠାରେ କିଏ ଜାଣେ ସାର୍।
କେତେ ଦିନ ମାରିଥିଲେ?
3 ଦିନ କି ବୁଧବାର ଦିନ ମାରିଥିଲେ।
ହଁ, କେବେ ଭେଟିଲେ?
ବୁଧବାର ଦିନ ନେଇଗଲେ ସାର୍।
ମାନେ ଆନ୍ଧ୍ରା ବାଲା ମାରିଥିଲେ?
ହଁ, ଆନ୍ଧ୍ର ଓଡ଼ିଶା ବାଲା ନେଇଗଲେ।
ହଁ, କ'ଣ ବୋଲି କହିଲେ ମାରିଲା ବେଳେ?
ମାରିଲା ପରେ କ'ଣ କରିବୁ ସାର୍, କେଉଁଠି ଡିସାଇଡ଼୍ କରିବୁ ସେଠି କଲେ ସିନା ହେବ ବୋଲି।
ନାଇଁ, ସେଇଟା ମାରିଲେ କିସ ହବ ବୋଲି କହିଲେ?
ନାଇଁ, ସେଟା କିଏ ଜାଣେ ସାର୍, ମୁଁ ଜାଣିନି। ନା, କିଛି କହିନା ସାର୍। ହଏ।
ହେଲେ ବେଟି ନେବା ଲୋକ କିସ ବୋଲି କହିଲେ?
ବେଟି ନେଲା ପରେ କାହିଁକି ସେଟା ମାରିଛୁ ବୋଲି ବେଟି ନେଲା।
ତମେ କିଛି କହିନ?
କିଛି କହିନି।
କେତେଟା ଘରେ ମାରିଥିଲେ ନା ଗାଁ ସାରା?
ଗାଁ ସାରା ମାରିଥିଲେ ସାର୍। କେତେ ଜଣ ଦେଇଥିଲେ, କେତେ ଜଣ ଲୋକ ନାଇଁ ଥିଲା ଥିବାଟା ନାଇଁ ଥିଲା।
ହେଲେ ପଇସା ନେଲେ କି ମାରବାଟା?
ନାଇଁ।
ଆମେ ଅଛୁ କୋଟିଆ ପଞ୍ଚାୟତର ବର୍ଣ୍ଣାପାଡ଼ୁ ଗାଁରେ। ବର୍ଣ୍ଣାପାଡ଼ୁ ଗାଁରେ ବି ଆମେ ଦେଖିବାକୁ ପାଇଲୁ ଆନ୍ଧ୍ର ତାର କରୁଛି କ୍ଲିନ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବା ସର୍ଭେ କରୁଛି। ତେବେ ଏଥିରେ ହାଉସ୍ ହୋଲ୍ଡକୁ ଟ୍ୟାଗ୍ କରାଯାଇ ପ୍ରତ୍ୟେକ ଘରେ ଗୋଟେ ଡୋର୍ ନମ୍ବର ସହ ଆଉ ଗୋଟେ ଅଧିକ ନମ୍ବର ଦିଆଯାଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଏପି। ଏଇଟା ମାନେ କ୍ଲିନ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଇଂରାଜୀରେ ଲେଖା ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଏପି ବୋଲି ବି ଇଂରାଜୀରେ ଲେଖା ହେଇଛି। ବାକି ସବୁ ଜିନିଷ ତେଲୁଗୁରେ ଆସିଛି। ଆଉ ଏପରି ଭାବରେ ଗୋଟିଏ ଟ୍ୟାଗ୍ ନମ୍ବର 2/S9। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କୋଟିଆ ପଞ୍ଚାୟତର ଫଗୁଣ ସିନେରୀ, ଫାଟୁ ସିନେରୀ, ଗଞ୍ଜେଇ ପଦର, ବର୍ଣ୍ଣାପାଡ଼ୁ, ଡୋଲିଆମ ଏମିତି ପ୍ରତ୍ୟେକ ଘରକୁ ସର୍ଭେ କରାଯାଉଛି। ଆଉ ସର୍ଭେ କରିକି ଘରର ଡାଟା ନିଆଯାଉଛି, କ'ଣ ରହିଛି ଫାଇନାନ୍ସିଆଲ ସିଚୁଏସନ୍, କିପରି ରହିଛନ୍ତି ଲୋକେ। ଏବଂ ଯେହେତୁ ଏଇଟା ବିବାଦୀୟ ଅଞ୍ଚଳ ଅଛି ଆଉ କୋର୍ଟରେ ଆକୁ ପେଶ କରାଯିବ, ତେବେ ଏହା ଗୋଟେ ଆନ୍ଧ୍ରର ନୂଆ ଚାଲ କି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ କିଛି ଆମେ ମାଡ଼କାର ଯାଇଥିଲୁ, ମାଡ଼କାରରେ ପ୍ରତ୍ୟେକ ଘରୁ ଓଡ଼ିଶା ତରଫରୁ ବାହାର କରିଦିଆଯାଇଛି, ବର୍ଣ୍ଣାପଡ଼ରେ ଲାଗିଛି ଏବଂ ଅନ୍ୟାନ୍ୟ କିଛି ଦୁର୍ଗମ ଅଞ୍ଚଳ ଗାଁରେ ବି ଲାଗିଛି। ତେବେ ବାକି ରହିଲା କାହିଁକି ମାରୁଛି ଆନ୍ଧ୍ର, କ'ଣ କରୁଛି ସର୍ଭେ, ତାକୁ ହିଁ ଏବେ ତଦନ୍ତ ଆବଶ୍ୟକ। ବର୍ଣ୍ଣାପଡ଼ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।